ମାତ୍ର ଦେଖିବା କି ଅନେକ ଲୋକଙ୍କୁ ଯେଉଁମାନେ ହେଭିୱେଟ୍ ସେମାନଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିଲାନି, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଲା, ତାର ଗୋଟେ କିଛି ପ୍ରଭାବ ରହିଲା କି?
ନିଶ୍ଚିତ ଭାବରେ ମୁଁ ସେଇ କଥାକୁ ଆସୁଥିଲି, ଆପଣଙ୍କ କହିବା ପୂର୍ବରୁ ମୁଁ ଭାବୁଥିଲି ସେଇ କଥାଟି କହିବି ବୋଲି। କାରଣ ଷ୍ଟାର ପ୍ରଚାରକ ବୋଇଲେ ଜଣେ, ଏମିତିରେ ନବୀନ ପଟ୍ଟନାୟକ ଯେତିକି ଥର ଯାଇଛନ୍ତି ବହୁତ କମ୍, ଏବଂ ଯେଉଁ ଷ୍ଟାର ପ୍ରଚାରକ ମାନଙ୍କର ନାମ ସେମାନେ ଦେଇଥିଲେ କେବଳ ପାଣ୍ଡିଆନଙ୍କ ଛଡ଼ା ଅନ୍ୟ କେହି ଷ୍ଟାର ପ୍ରଚାରକ ସେମିତି ଆଖି ଦୃଶିଆ ହେଲେନି, ଏବଂ ସେ ଯାହା କହିଲେ ତାଙ୍କରି କଥା, ଏବଂ ଦୁଇ ଚାରିଟା ଡାଇଲଗ ଭଳିଆ ଯେ ଏକୁ କିଏ କରିଛି।
ଓକେ, ଇଏ କଣ୍ଟାବାଞ୍ଜିର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି ମାତ୍ର 247 ଖଣ୍ଡ ଭୋଟ। ଏଠି ଲକ୍ଷ୍ମଣ ବାଗ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେଉଛନ୍ତି କଣ୍ଟାବାଞ୍ଜିରେ, ଯାହା ଦେଖିବାକୁ ମିଳୁଛି। ଲକ୍ଷ୍ମଣ ବାଗ 31,000ରୁ ଅଧିକ ଭୋଟ ପାଇଲେଣି, କିନ୍ତୁ କଣ୍ଟାବାଞ୍ଜିରେ ବିଜୁ ଜନତା ଦଳରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠୁ ଲଢୁଥିଲେ ଏବଂ ଆଗୁଆ ଯଦିଓ ଅଛନ୍ତି 11 ରାଉଣ୍ଡ ସୁଦ୍ଧା, କିନ୍ତୁ ଭୋଟର ବ୍ୟବଧାନ ବହୁତ କମ୍। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବିଜୟ ଦାସ।
ହଁ, ଇଏ ବଡ଼ ରୋଚକ କଥା। ଆମେ ସକାଳୁ ଦେଖି ଆସୁଛୁ କଣ୍ଟାବାଞ୍ଜିରେ ମଧ୍ୟ ପଛରେ ବି ଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ଅଳ୍ପ ଆଗୁଆ ଅଛନ୍ତି। ଏଥର ଯେଉଁଠି ବି ଭୋଟ ହେଉଛି ଦେଖିବେ ବ୍ୟବଧାନ ବହୁତ କମ୍। କେତେ କେତେକ ଜାଗାର ଯେଉଁଠି ପକେଟ ଭୋଟ ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ବା କ୍ୟାଣ୍ଡିଡେଟ୍ଙ୍କର ନିଜର ଗୋଟେ ଅଛି ପୋଟେନ୍ସିଆଲିଟି, ସେତେବେଳେ ଦେଖୁଛନ୍ତି ଆପଣ ବେଶୀ ବ୍ୟବଧାନ ହେଉଛି। ଅଦରୱାଇଜ ଯେତେ ବିଜେଡି ବିଜେପି ଭିତରେ ଯେଉଁଠି ଟକ୍କର ହେଉଛି ବହୁତ କମ୍ ମାର୍ଜିନରେ ହେଉଛି। ଆପଣ 19 ନିର୍ବାଚନକୁ ମନେ ପକାନ୍ତୁ, ସେଇଭଳି ଭାବରେ ବିଜେପି ବହୁତ ଜାଗାରେ ହାରିଥିଲା କମ୍ ମାର୍ଜିନରେ। ଏଥର ରୋଚକ କଥା ହେଉଛି କଣ୍ଟାବାଞ୍ଜିରେ ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଅଳ୍ପ ମାର୍ଜିନରେ ବେଶୀ ରହିଛନ୍ତି 247 ଖଣ୍ଡ ଭୋଟରେ, ଏବଂ ଆଗରୁ ମଧ୍ୟ ପଛେଇକି ଥିଲେ। ଏଇଟା ବଡ଼ ରୋଚକ କଥା। ଏଇଟା ହେଉଛି ଜନତାଙ୍କର
ଆପଣ ତାହେଲେ କ'ଣ ଭାବୁଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ ଭାବରେ, ଯେତେବେଳେ ଗୋଟେ ସମସ୍ତେ ଆଶା ଥିଲେ କି ନିଶ୍ଚିତ ବିଜୁ ଜନତା ଦଳ ପକ୍ଷରୁ କୁହାଯାଏ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବରେ ଶପଥ ନେବେ, ଏଥର ଏମିତି କ'ଣ ଯୋଉଥିପାଇଁ କି ବ୍ୟାକଫୁଟକୁ ନେଇଗଲା ବିଜେଡିକୁ, କ'ଣ ଫ୍ୟାକ୍ଟର?
ବହୁତ ଫ୍ୟାକ୍ଟର ଯେ ଶେଷ ମୁହୂର୍ତ୍ତରେ ଦେଖନ୍ତୁ ବହୁତ ଏଥିର ସାଇଲେଣ୍ଟ ଭୋଟର ଥିଲେ, ଏବଂ ମୋଦିଙ୍କର ଯେଉଁ କହିବା ଏବଂ ବିଶ୍ୱାସ ଜନ୍ମାଇ ଦେବା ଯେ ମୁଖ୍ୟମନ୍ତ୍ରୀ ଆଉ ସକ୍ଷମ ନୁହନ୍ତି ରାଜ୍ୟ ଚଳାଇବାକୁ, ଏବଂ ଯଦି ଆପଣମାନେ ବିଜେଡ଼ିକି ଭୋଟ ଦେଉଛନ୍ତି ତାହେଲେ ହୁଏତ ପାଣ୍ଡିଆନ ବାବୁ ଟେକ୍ ଓଭର କରିଦେଇ ପାରନ୍ତି। ଏ କଥାଟି ହୁଏତ କେଉଁଠି ନା କେଉଁଠି ଲୋକମାନଙ୍କୁ ଛୁଇଁଛି। ଆଉ ରତ୍ନଭଣ୍ଡାର ପ୍ରସଙ୍ଗରେ ଏମାନେ ବିଜେଡ଼ି ଚୁପ୍ ରହିଲା, ଏବଂ ସେଇ ଚାବି କଥା ଉଠେଇଲେ, ପ୍ରଧାନମନ୍ତ୍ରୀ ବି ଉଠେଇଲେ, ଅମିତ ଶାହ ଉଠେଇଲେ, ଏବଂ ଦୁଇ ଚାରିଟି କଥା ଉପରେ ହାମରିଂ କରାଗଲା। ଯେଉଁ କଥାଟାକୁ ବାରମ୍ବାର କହିଲା ଫଳରେ ହୁଏତ ଲୋକ ବିଶ୍ୱାସ କରିଗଲେ, ଏବଂ ବିଜେଡ଼ିର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତ ରହିଛି, କିନ୍ତୁ ଯିଏ ବି ଆସିଛନ୍ତି ସିଏ ନବୀନ ପଟ୍ଟନାୟକକୁ କେବେ ଦୋଷ ଦେଇନାହାନ୍ତି, ଏବଂ ନବୀନ ପଟ୍ଟନାୟକଙ୍କୁ କହି ଡାଇରେକ୍ଟ ଏମିତି କିଛି ଖରାପ କରିଛନ୍ତି ବୋଲି କେବେ କହିନାହାନ୍ତି।
ଓକେ,
କିନ୍ତୁ ଯେହେତୁ ଭବିଷ୍ୟତ ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ବିକାଶ କେମିତି ହେବ ତା ଭିତରେ ବହୁତ ଫ୍ୟାକ୍ଟର ଅଛି। ମୁଁ ଆଉ ପୁରୁଣା ଯିବାକୁ ଚାହୁଁନି।
ଓକେ, ଆଉ କିଛି ବୋଧହୁଏ ସରପ୍ରାଇଜିଂ ରେଜଲ୍ଟ ଆସିଲେ ଆମେ ଦେଖିବା କ'ଣ ଫଳାଫଳ ଆସୁଛି। ବୌଦ୍ଧରୁ ଆସୁଛି, ବୌଦ୍ଧରୁ ସରୋଜ ପ୍ରଧାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପୁଣି ବୌଦ୍ଧରୁ ବିଜୟ ହାସଲ କରୁଛନ୍ତି। ୟା ପୂର୍ବରୁ ବୌଦ୍ଧ କଣ୍ଟାମାଳରେ ବିଜେପି ବିଜୟ ହାସଲ କରିଥିଲା, ସେଠୁ ଭାରତୀୟ ଜନତା ପାର୍ଟି ବିଜେଡି ଗଡ଼ରେ ପ୍ରବେଶ କରିଥିଲେ ଏବଂ ବୌଦ୍ଧରେ ମଧ୍ୟ ବିଜୟ ହାସଲ। ସେପରି ଯାଜପୁରର ବିଞ୍ଝାରପୁରରେ ବିଜେଡିରୁ ପ୍ରମିଳା ମଲ୍ଲିକ ବିଜୟ ହାସଲ କରୁଛନ୍ତି। ବିଜେଡିର ଷ୍ଟ୍ରଙ୍ଗ ନେତ୍ରୀ, ଫାୟାରବ୍ରାଣ୍ଡ ନେତ୍ରୀ ପ୍ରମିଳା ମଲ୍ଲିକ ବିଞ୍ଝାରପୁରରୁ ପୁଣି ଥରେ ବିଜୟ ହାସଲ କରୁଛନ୍ତି।
କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଉଦିତ, ମାତ୍ର ବିଜେଡି ପ୍ରାର୍ଥୀ ବବିତା ମଲ୍ଲିକ 3200 ଭୋଟରେ ଦେଖିବା କି ବିଜୟ ହାସଲ କରୁଛନ୍ତି।
ଓକେ, ଇଏ ବଡ଼ଚଣା ଆସନ ସମସ୍ତଙ୍କୁ ସରପ୍ରାଇଜ କରିବ। ବଡ଼ଚଣାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ଅମର ନାୟକ ଏଠୁ ବିଜୟ ହାସଲ କରୁଛନ୍ତି। ବଡ଼ଚଣା ନିଜ ଦଖଲରେ ରଖିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହୋଇଛି। ଏଠି ବିଜୁ ଜନତା ଦଳ ଏକ୍ସପେରିମେଣ୍ଟ କରିଥିଲା, କିନ୍ତୁ ଏଠୁ ବିଜେପି ବାଜି ମାରି ନେଇଛି।
ନିଶ୍ଚିତ ଭାବରେ ଯେତେବେଳେ ବଡ଼ଚଣା ଆସନରେ ଦେଖିକି ଅମର ନାୟକଙ୍କର ବଡ଼ ବିଜୟ ହୋଇଛି, ପୁରା ଗୋଟି ଚାଲ ନବୀନ ଜୈନ ଏଠି ବିଜୟୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି। ଟିଟଲାଗଡ଼ରେ ଦେଖନ୍ତୁ ଟୁକୁନି ସାହୁ ଏବଂ ଟିଟଲାଗଡ଼ ଆସନ ଇଏ ଗୋଟେ ଟୁକୁନି ସାହୁଙ୍କ ଦେଖିବା କି ଯୋଉ ଦବଦବା ଏବଂ ନବୀନ ଜୈନ ବିଜୟ ହାସଲ କରିଛନ୍ତି। ଆମେ ଦେଖୁଛୁ ଯୋଉ ଅପ୍ରତ୍ୟାଶିତ ରେଜଲ୍ଟ, ଇଏ ଗୋଟେ ଅନଏକ୍ସପେକ୍ଟେଡ ରେଜଲ୍ଟ। ସୁନୀଲ ମହାନ୍ତି ବିଜୟ ହାସଲ କରିଛନ୍ତି ଏଠି ଜୟନ୍ତ ଷଡ଼ଙ୍ଗୀ।
ପୁରୀରେ ନିହାତି ପୁରୀରେ ଭାରତୀୟ ଜନତା ପାର୍ଟି ଗଡ଼ ଛଡ଼େଇ ନେବାରେ ବିଜୁ ଜନତା ଦଳ ସକ୍ଷମ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରି ଏଠୁ ସୁନୀଲ ମହାନ୍ତି ବିଜୟ ହାସଲ କରିଛନ୍ତି। ଏଠୁ ନୀଲୁ ଷଡ଼ଙ୍ଗୀ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ତାଙ୍କୁ ପରାସ୍ତ କରିଛି ବିଜୁ ଜନତା ଦଳ।
ପୁରୀ ବିଜୟର ଖବର ମଧ୍ୟ ଆସୁଛି ଏବଂ ୟାର ଭିତରେ ବଡ଼ କଥା କି ଆପଣ ଦେଖନ୍ତୁ ଅଗସ୍ତ୍ୟ ବେହେରା ଛେଣ୍ଡିପଦା, ମାନେ ଅର୍ଥାତ କହିବା ପୁରା ଗେରୁଆମୟ ହୋଇଯାଇଛି ଅନୁଗୁଳ ଢେଙ୍କାନାଳ କଥା କହିବା, ଯେଉଁଭଳି ଭାବରେ ବିଜୟର ଖବର ମଧ୍ୟ ଆସୁଛି ଏବଂ ଏହାର ଭିତରେ ତ ନିଶ୍ଚିତ ଭାବରେ
ଓକେ, ଅନୁଗୁଳ ପରେ ଛେଣ୍ଡିପଦାରେ ବିଜେପି ମଧ୍ୟ ବାଜି ମାରି ନେଇଛି।
ବିଜୟ ହାସଲ କରିଛନ୍ତି। ଉମରକୋଟ ଏକ ଚର୍ଚ୍ଚିତ ଆସନ, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ ବିଜୟ ହାସଲ କରିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବଂ ଜଣଙ୍କ ପରେ ଜଣଙ୍କ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ ରଖୁଛୁ। ପୁଣି ଆଉ ଜଣେ ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରିଛନ୍ତି।
ମୟୂରଭଞ୍ଜ ବଡ଼ସାହିରେ ପୁଣି ଥରେ ରିପିଟ୍ ହୋଇଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନାତନ ବିଜୁଳି ପୁଣି ଥରେ ଗଡ଼ ରକ୍ଷା କରିଛନ୍ତି, ରିଟର୍ନ କରିଛନ୍ତି ବଡ଼ସାହି ଆସନକୁ। ବିଜେପି ପୁଣି ଥରେ ଏଠୁ ବିଜୟ ହାସଲ କରିଛି।
ପବିତ୍ର, ଗୋଟେ ପ୍ରତିକ୍ରିୟା ନେଇଯାଅ। ପବିତ୍ର ବାବୁ, ବଡ଼ଚଣା ଆସନ ମାନେ ହାଇ ପ୍ରୋଫାଇଲ ସିଟ୍ ଥିଲା, କାହିଁକିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଏଠି ପ୍ରାର୍ଥୀ କରିଥିଲା ଏବଂ ଏଠି ଅମର ନାୟକଙ୍କ ବିଜୟ।